ନମସ୍କାର, ମୁଁ ଗ୍ରାମ ବଳରାମପୁର ଗ୍ରାମ ପଞ୍ଚାୟତ ବାସିନ୍ଦା। ମୋର କହିବାର ଅର୍ଥ ହେଉଛି, ମୁଁ ଗୋଟେ ନିଯୁକ୍ତି ଲୋକ, ମୋର କେହି ଆଶ୍ରୟ ନାହାନ୍ତି। ମୋର ସ୍ୱାମୀ ଗାଡ଼ି ଧରିକିରି ଆସୁଥିଲେ। ସେଦିନ ଗୋଟେ ଆମ ବଳରାମପୁରରେ ଗ୍ରାମ ଥିଲା, ଯେଉଁ ପ୍ରସେସନଟେ ଥିଲା, ପ୍ରସେସନ ସେତେବେଳକୁ ସରିଗଲାଣି। ମୋର ସ୍ୱାମୀ ଗାଡ଼ି ଧରିକିରି ଆସୁଥିଲେ, ତାଙ୍କୁ ମାରଧର କରିଛନ୍ତି। ଯେଉଁ ମାରଧର କରିଛନ୍ତି ହାସନ ପରିଡ଼ା, ତାଙ୍କ ସାଙ୍ଗରେ ଯେଉଁ ଟୁଟୁଆ କିଏ, ମୁଁ ତ ଅବଶ୍ୟ ଚିହ୍ନିନି କାହାକୁ। ମୁଁ ଏତିକି କହୁଛି, ମୋର ଭାଇମାନେ ମୋତେ ଯିଏ ଯାହା ଅଛ, ମୋ ସ୍ୱାମୀ ଅବଜରେ ପଡ଼ିଛନ୍ତି ଆଉ ମୋ ସ୍ୱାମୀକି ଟିକେ ମୋତେ ଟିକେ ନ୍ୟାୟ ଦରକାର। ମୋର ପଇସା ପତ୍ର ମୋ ସ୍ୱାମୀ ଯାହା ଆଣିଥିଲେ, ଧର ଛୋଟ ଛୋଟ ପିଲାମାନେ ଖାଇକିରି ବଞ୍ଚିବା ପାଇଁ ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇ ଯାଇଛନ୍ତି। ଆଉ ମୋ ସ୍ୱାମୀଙ୍କର ଲାଇସେନ୍ସ ବି ନେଇ ଯାଇଛନ୍ତି। ମୋତେ ଏତିକି, ମୋତେ ଟିକେ ସହଯୋଗ ସାହାଯ୍ୟ କରନ୍ତୁ। ଆଉ ମୋର ଛୋଟ ଛୋଟ ପିଲାମାନେ କେମିତି ବଞ୍ଚିବେ, ମୋତେ ଟିକେ ସହାୟତା ହୁଅନ୍ତୁ। ଆମର ଟିକେ ନ୍ୟାୟ ଦରକାର।